ସ୍ୱାଗତ କରୁଛି ଆମର ୟୁବା ସମରୀ ସ୍ପେଶାଲ ଡିଜିଟାଲ ବୁଲେଟିନକୁ। ଆପଣ ବିଜେପି, କଂଗ୍ରେସ, ବିଜେଡି କିମ୍ବା ଆମ୍ ଆଦମୀ ପାର୍ଟି ଭଳି ଅନେକ ରାଜନୈତିକ ଦଳର ନାଁ ଶୁଣିଥିବେ, କିନ୍ତୁ ଭାରତୀୟ ରାଜନୀତିର ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ଏପରି ଏକ ଦଳ ସାମ୍ନାକୁ ଆସିଛି, ଯାହା ମାତ୍ର କିଛି ଦିନ ଭିତରେ କୋଟି କୋଟି ଯୁବପିଢ଼ିଙ୍କୁ ନିଜ ସହ ଯୋଡ଼ି ସାରିଲାଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋକରୋଚ୍ ଜନତା ପାର୍ଟି ଅର୍ଥାତ୍ ସିଜେପି ବିଷୟରେ, ଯାହା ଏବେ କେବଳ ଇଣ୍ଟରନେଟ୍ରେ ସୀମିତ ନାହିଁ, ବରଂ ଦେଶର ଜେନ୍ଜି ବା ଯୁବପିଢ଼ିଙ୍କ ଏକ ବିରାଟ ଡିଜିଟାଲ ବିପ୍ଳବ ପାଲଟିଛି। ପ୍ରଥମ ଦେଖାରେ ଏହା କେବଳ ଏକ ମେମ୍ କିମ୍ବା ଇଣ୍ଟରନେଟ୍ ଥଟ୍ଟା ଭଳି ମନେ ହୋଇପାରେ, କିନ୍ତୁ ଏହାର ପଛରେ ଲୁଚି ରହିଛି ଦେଶର ଯୁବପିଢ଼ିଙ୍କ ବଡ଼ ଆକ୍ରୋଶ ଏବଂ ନିରାଶା। ସମ୍ପୂର୍ଣ୍ଣ ଘଟଣାଟି ଆରମ୍ଭ ହୋଇଥିଲା ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ସୂର୍ଯ୍ୟକାନ୍ତଙ୍କ ଏକ ମନ୍ତବ୍ୟରୁ, ଯେଉଁଠି କୋର୍ଟ ଶୁଣାଣି ସମୟରେ ବେରୋଜଗାର ଯୁବକମାନେ ଆରଟିଆଇ ଆକ୍ଟିଭିଷ୍ଟ କିମ୍ବା ସୋସିଆଲ ମିଡିଆ ୟୁଜର ସାଜି ସିଷ୍ଟମ ଉପରେ କରୁଥିବା ଆଟାକକୁ ନେଇ କଥିତ ଭାବେ କକରୋଚ ସମାଜର ଅସରପା ଭଳି ଶବ୍ଦ ପ୍ରକାଶ ପାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଜଷ୍ଟିସ ସୂର୍ଯ୍ୟକାନ୍ତ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ତାଙ୍କ ମନ୍ତବ୍ୟକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ଏବଂ ସେ କେବଳ ଜାଲ ଡିଗ୍ରୀଧାରୀଙ୍କ ଉଦ୍ଦେଶ୍ୟରେ ଏହା କହିଥିଲେ। କିନ୍ତୁ ସେତେବେଳକୁ ଇଣ୍ଟରନେଟ୍ ଦୁନିଆରେ ନିଆଁ ଲାଗିସାରିଥିଲା। ଆମ୍ ଆଦମୀ ପାର୍ଟିର ପୂର୍ବତନ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ତଥା ବର୍ତ୍ତମାନ ବୋଷ୍ଟନ ୟୁନିଭର୍ସିଟିରୁ ପବ୍ଲିକ ରିଲେସନ୍ସରେ ମାଷ୍ଟର ଶେଷ କରିଥିବା 30 ବର୍ଷୀୟ ଯୁବକ ଅଭିଜିତ ଦିପକେ ଏହି ଅପମାନକୁ ଏକ ଅଭିନବ ଅସ୍ତ୍ରରେ ପରିଣତ କଲେ। ସେ ମେ 16 ତାରିଖରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଗୁଗଲ ଫର୍ମ ସେୟାର କରି ଲେଖିଲେ ଯେ ଦେଶର ସମସ୍ତ କକରୋଚ ମାନଙ୍କ ପାଇଁ ଏକ ନୂଆ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ଏହି ପାର୍ଟିରେ ସାମିଲ ହେବା ପାଇଁ ଅଭିଜିତ ଯେଉଁ ବ୍ୟଙ୍ଗାତ୍ମକ ଯୋଗ୍ୟତା ରଖିଥିଲେ, ତାହା ହେଲା ଆପଣ ବେରୋଜଗାର ହୋଇଥିବେ, ଅଳସୁଆ ହୋଇଥିବେ, କ୍ରୋନିକାଲି ଅନଲାଇନ୍ ରହୁଥିବେ ଏବଂ ପ୍ରଫେସନାଲ ଭାବେ ସୋସିଆଲ ମିଡିଆରେ ୟାଣ୍ଟ କରିବାର କ୍ଷମତା ଥିବ। ଯେଉଁ ଅଭିଯାନ ମାତ୍ର 80,000 ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା, ତାହା ଗତ କିଛି ଘଣ୍ଟା ମଧ୍ୟରେ ସମସ୍ତ ରେକର୍ଡ ଭାଙ୍ଗି ଏକ ସୁନାମୀର ରୂପ ନେଇଛି। କୋକରୋଚ୍ ଜନତା ପାର୍ଟିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ମାତ୍ର 5 ଦିନ ଭିତରେ ଭାରତର ସବୁଠୁ ଶକ୍ତିଶାଳୀ ଶାସକ ଦଳ ଭାରତୀୟ ଜନତା ପାର୍ଟିର 8.7 ମିଲିୟନ ଫଲୋଅର୍ସ ସଂଖ୍ୟାକୁ ବହୁ ପଛରେ ପକାଇ ଦେଇଛି। ବର୍ତ୍ତମାନ ଏହି ଡିଜିଟାଲ ପ୍ଲାଟଫର୍ମରେ ଫଲୋଅର୍ସ ସଂଖ୍ୟା 20 ମିଲିୟନ ଅର୍ଥାତ୍ 2 କୋଟି ପାର କରିସାରିଛି ଏବଂ ସେମାନଙ୍କ ୱେବସାଇଟରେ 8 ଲକ୍ଷରୁ ଅଧିକ ଯୁବକ ନିଜକୁ ସଦସ୍ୟ ଭାବେ ପଞ୍ଜୀକୃତ କରିସାରିଲେଣି, ଯାହା ଭାରତୀୟ ସୋସିଆଲ ମିଡିଆ ଇତିହାସରେ ସବୁଠାରୁ ଦ୍ରୁତତମ ଗ୍ରୋଥ ବୋଲି କୁହାଯାଉଛି। ସାଟିରିକାଲ ପାର୍ଟି କେବଳ ଏକ ସାଧାରଣ ଇଣ୍ଟରନେଟ୍ ଥଟ୍ଟା ନୁହେଁ, ବରଂ ଏହାର 5 ପଏଣ୍ଟ ମାନିଫେଷ୍ଟୋ ମାଧ୍ୟମରେ ସିଷ୍ଟମର ବଡ଼ ବଡ଼ ଦିଗକୁ ବ୍ୟଙ୍ଗାତ୍ମକ ଏବଂ ଶାଣିତ ଢଙ୍ଗରେ ଆକ୍ରମଣ କରାଯାଇଛି। ଦଳର ପ୍ରଥମ ଦାବି ଅନୁଯାୟୀ କୌଣସି ବି ପ୍ରଧାନ ବିଚାରପତିଙ୍କ ଅବସର ନେବା ପରେ ପୁରସ୍କାର ସ୍ୱରୂପ ରାଜ୍ୟସଭା ସିଟ୍ କିମ୍ବା ଅନ୍ୟ କୌଣସି ସରକାରୀ ପଦବୀ ଦିଆଯିବ ନାହିଁ। ଦ୍ୱିତୀୟରେ, ଯଦି କୌଣସି ବୈଧ ଭୋଟରଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଏ, ତେବେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ୟୁଏପିଏ ଆଇନ ଅଧୀନରେ ଗିରଫ କରାଯିବ। ତୃତୀୟ ଦାବି ହେଉଛି ମହିଳାମାନଙ୍କୁ ସଂସଦ ଏବଂ ସମସ୍ତ କ୍ୟାବିନେଟ୍ ପଦବୀରେ ସିଧାସଳଖ 50% ସଂରକ୍ଷଣ ମିଳିବ। ଚତୁର୍ଥ ଏଜେଣ୍ଡାରେ କର୍ପୋରେଟ୍ ମାଲିକାନାରେ ଥିବା ଗୋଦି ମିଡିଆ ହାଉସଗୁଡ଼ିକର ଲାଇସେନ୍ସ ରଦ୍ଦ କରିବା ଏବଂ ପଞ୍ଚମ ଦାବି ଅନୁଯାୟୀ ଦଳ ବଦଳ କରୁଥିବା ବିଧାୟକ ବା ସାଂସଦଙ୍କ ଉପରେ ଆଗାମୀ 20 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯିବ। ଏହା ସହିତ ପ୍ରସିଦ୍ଧ ଆକ୍ଟିଭିଷ୍ଟ ଅଞ୍ଜଳି ଭରଦ୍ୱାଜଙ୍କ ଅନୁରୋଧ କ୍ରମେ ଦଳ ନିଜକୁ ସମ୍ପୂର୍ଣ୍ଣ ଭାବେ ଆରଟିଆଇ ଆଇନ ଅଧୀନରେ ରଖିବା ସହ କୌଣସି ଗୁପ୍ତ ଫଣ୍ଡ ଗଠନ ନ କରିବାକୁ ନୂଆ ନୀତି ଯୋଡ଼ିଛି। ଏହି ଆନ୍ଦୋଳନରେ ବ୍ୟାପକତା ଦେଖି ଦେଶର ବଡ଼ ବଡ଼ ରାଜନେତା ମଧ୍ୟ ଏଥିରେ କୁଦିଛନ୍ତି, ଯେଉଁଠି ତୃଣମୂଳ କଂଗ୍ରେସର ପ୍ରମୁଖ ସାଂସଦ ମହୁଆ ମୈତ୍ର, କୀର୍ତ୍ତି ଆଜାଦ ଏବଂ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହାକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏପରିକି ଆପ୍ ନେତା ମନୀଷ ସିସୋଦିଆ ଏକ ସ୍ପେଶାଲ ଇନଷ୍ଟାଗ୍ରାମ ରିଲ୍ରେ କହିଛନ୍ତି ଯେ ଯଦି କୁମ୍ଭୀର ଏବଂ କକ୍ରୋଚ ଭିତରେ ଯୁଦ୍ଧ ହେବ, ତେବେ ସେ ଗର୍ବର ସହ କୋକରୋଚ୍ ଜନତା ପାର୍ଟି ସହିତ ଛିଡ଼ା ହେବେ। ଏ ସୋସିଆଲ ମିଡିଆ ଯୁଦ୍ଧ ଭିତରେ ଗତକାଲି ସରକାରଙ୍କ ପକ୍ଷରୁ ଏକ ବଡ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଥିରେ ଭାରତ ସରକାରଙ୍କ ସୁପାରିଶ କ୍ରମେ କୋକରୋଚ୍ ଜନତା ପାର୍ଟିର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କିନ୍ତୁ ସିଷ୍ଟମରେ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି ଦଳ ପକ୍ଷରୁ ତୁରନ୍ତ କକରୋଚେସ୍ ବ୍ୟାକ୍ ନାମରେ ଏକ ନୂଆ ଆକାଉଣ୍ଟ ଖୋଲାଯାଇଛି ଏବଂ ଦେଶର ସାମ୍ପ୍ରତିକ ନିଟ୍ ପେପର ଲିକ୍ ବାବଦକୁ ମୁଖ୍ୟ ମୁଦ୍ଦା କରି ଏକ ନୂଆ ପ୍ରୋଟେଷ୍ଟ ସଙ୍ଗ "ହଁ ମେ ହୁଁ କକରୋଚ" ମଧ୍ୟ ରିଲିଜ କରାଯାଇଛି। କେବଳ ସଙ୍ଗୀତ କିମ୍ବା ସାଟିରିକାଲ ପୋଷ୍ଟ ମଧ୍ୟରେ ସୀମିତ ନ ରହି ସିଜେପି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱର ସାଜି ସିଧାସଳଖ ଆକ୍ସନ ମୋଡକୁ ଆସିଛି। ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ପେପର ଲିକ୍ ଘଟଣାକୁ ନେଇ ସାରା ଦେଶର ଯୁବପିଢ଼ିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସିଜେପି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଏକ ବିରାଟ ଅନଲାଇନ୍ ପିଟିସନ ଅଭିଯାନ ଆରମ୍ଭ କରାଯାଇଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ପିଟିସନକୁ 2 ଲକ୍ଷରୁ ଅଧିକ ସାଧାରଣ ଜନତା, ପରୀକ୍ଷାର୍ଥୀ ସ୍ୱାକ୍ଷର କରି ସମର୍ଥନ ଜଣାଇ ସାରିଲେଣି, ଯାହା ସରକାରଙ୍କ ଉପରେ ଚାପକୁ ଦ୍ୱିଗୁଣିତ କରିଦେଇଛି। ଏହି ସମସ୍ତ ନାଟକୀୟ ଘଟଣାବଳୀ ଭିତରେ ଆମେରିକାରେ ଥିବା ପ୍ରତିଷ୍ଠାତା ଅଭିଜିତ ଦିପକେ ନିଜର ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଯେ ସେ ଭାରତ ଫେରିଲେ ସରକାର ତାଙ୍କୁ ତିହାର ଜେଲ୍ ପଠାଇ ଦେଇପାରନ୍ତି ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକଳାପକୁ ନେଇ ମହାରାଷ୍ଟ୍ରରେ ଥିବା ତାଙ୍କର ବୃଦ୍ଧ ପିତାମାତା ମଧ୍ୟ ଅତ୍ୟନ୍ତ ଚିନ୍ତିତ ଓ ଭୟଭୀତ ଥିବା ପ୍ରକାଶ କରିଛନ୍ତି। ଅଭିଜିତଙ୍କ ପିତାମାତା କହିଛନ୍ତି ଯେ ପୁଅର ସୁରକ୍ଷାକୁ ନେଇ ସେମାନେ ପ୍ରତି ମୁହୂର୍ତ୍ତରେ ଡରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଶର ଛାତ୍ର ଯୁବ ସମାଜ ସିଜେପିକୁ ଏକ ମିମ୍ ପ୍ଲାଟଫର୍ମରୁ ବଦଳାଇ ପ୍ରକୃତ ପ୍ରତିବାଦର ମଞ୍ଚ କରିସାରିଲେଣି। ନିଟ୍ ପିଟିସନର ଏହି ସଫଳତା ପ୍ରମାଣ କରୁଛି ଯେ ଇଣ୍ଟରନେଟ୍ରେ ଏହି ଅସରପାମାନେ ଏବେ କେବଳ ଫୋନ୍ ସ୍କ୍ରିନ୍ ଭିତରେ ର୍ୟାଣ୍ଟ କରୁନାହାନ୍ତି, ବରଂ ଦେଶର ନୀତି ନିର୍ଦ୍ଧାରକ ଏବଂ ଶିକ୍ଷା ବ୍ୟବସ୍ଥାର ବଡ଼ ବଡ଼ ଅଧିକାରୀଙ୍କ ନିଦ ହଜାଇ ଦେଲେଣି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି କି କୋକରୋଚ୍ ଜନତା ପାର୍ଟି କେବଳ ଏକ ଡିଜିଟାଲ ବିଦ୍ରୋହ କିମ୍ବା ମନୋରଞ୍ଜନର ମାଧ୍ୟମ ହୋଇ ରହିଯିବ ନା ଆଗାମୀ ଦିନରେ ଏହା ନିର୍ବାଚନ ଭଳି ମଇଦାନକୁ ଓହ୍ଲାଇ ଏକ ପ୍ରକୃତ ରାଜନୈତିକ ଦଳର ରୂପ ନେବ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆନ୍ଦୋଳନ ମାଧ୍ୟମରେ ଦେଶର ବେରୋଜଗାର ଯୁବପିଢ଼ି ଓ ନିର୍ଯାତିତ ଛାତ୍ର ସମାଜ ନିଜର ସ୍ୱର ଏବଂ ଅସନ୍ତୋଷକୁ ସିଷ୍ଟମ ସାମ୍ନାରେ ବହୁ ଶକ୍ତିଶାଳୀ ଭାବେ ଉପସ୍ଥାପିତ କରିପାରିଛନ୍ତି। ଏ ପୁରା ଘଟଣା ଏବଂ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ସିଜେପିର ଅନଲାଇନ୍ ପିଟିସନ ଉପରେ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଶା ସହ ଦେଶର ସମସ୍ତ ଟ୍ରେଣ୍ଡିଂ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।